ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପାସ୍ତାର ଏକ ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ସମସ୍ତେ ମଧ୍ୟ ଖାଇବା ପାଇଁ ୟାକୁ ବହୁତ ଭଲ ପାଇଥାନ୍ତି। ଛୋଟଠୁ ନେଇ ବଡ଼ ଯାଏ ସମସ୍ତେ ଆକୁ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ବ୍ରେକଫାଷ୍ଟରେ ହଉ ଏବଂ ସନ୍ଧ୍ୟାବେଳେ ବି ହଉ ମଧ୍ୟ ଆକୁ ଖାଇବା ଦ୍ୱାରା ବହୁତ ଭଲ ଲାଗିଥାଏ। ଆଉ ବର୍ଷା ପାଗରେ ତ ଆକୁ ଖାଇବା ପାଇଁ ବହୁତ ଇଚ୍ଛା ହୋଇଥାଏ। ଚାଲନ୍ତୁ, ଏବେ ମୋ ପାସ୍ତାର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ ପାସ୍ତାର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆମେ ଏବେ ପାସ୍ତାର ରେସିପି ଷ୍ଟାର୍ଟ କରିବା। ପାସ୍ତା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ପାସ୍ତା ନେଇଛି। ଏଥିରେ ପକାଇବା ପାଇଁ ମୁଁ ଏଠି କିଛି କଟା ପିଆଜ ନେଇଛି, କଟା ଟମାଟୋ ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, ସ୍ୱାଦ ଅନୁସାରେ ପକାଇବା ପାଇଁ ଲୁଣ ନେଇଛି। ଏଠି ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି ଆଉ ଏଥିରେ ମୁଁ ସସ୍ ନେଇଛି। ଚାଲନ୍ତୁ, ଏଇସବୁକୁ ନେଇ ଆମେ ଏବେ ପାସ୍ତା ବନେଇବା। ପାସ୍ତାକୁ ବଏଲ୍ କରିବା ପାଇଁ ଦେଖନ୍ତୁ, ମୁଁ ପାଣିରେ ଟିକେ ତେଲ ପକାଇ ଦେଇଥିଲି। ଏବେ ଏଥିରେ ଟିକେ ଲୁଣ ପକାଇ ପାସ୍ତାକୁ ପ୍ରଥମେ ଭଲ ଭାବରେ ବଏଲ୍ କରିନେବା। ପାସ୍ତା ଏବେ ମୋର ଫୁଟିବାରେ ଲାଗିଲାଣି। ଯେତେବେଳେ ବି ଆପଣ ପାସ୍ତା ବନାନ୍ତୁ, ତାକୁ ବଏଲ୍ କରିବା ସମୟରେ ଟିକେ ତେଲ ପକାଇବା ଦ୍ୱାରା ପାସ୍ତା ପୁରା ଏମିତି ଗୋଟେ ଗୋଟେ ହୋଇ ରହିଥାଏ। ଏବେ ଚାଲନ୍ତୁ, ଆମେ ୟାକୁ ପାଣିରୁ ଛାଣି ନେବା। ପାସ୍ତା ବନାଇବା ପାଇଁ ଏବେ ମୁଁ ସସ୍ପେନରେ ଦେଖନ୍ତୁ 2 ଚାମଚ ତେଲ ନେଇଯାଇଛି। ବେଶୀ ତେଲ ବି ୟୁଜ୍ କରୁନି, ଦେହ ପାଇଁ ଭଲ ନୁହେଁ। ଏବେ ତେଲରେ ମୁଁ ଜିରା ପକାଇ ସାରିଛି। ତାପରେ ଆମେ ଏଥିରେ କାଟି ରଖିଥିବା ପିଆଜ ପକାଇଦେବା। ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। ତାପରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ଆକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଉଛି। ପିଆଜ କ୍ୟାପ୍ସିକମ୍କୁ ପୁରା ଭଲ ଭାବରେ ଭାଜିବେନି, ଟିକେ ଟିକେ କଞ୍ଚା ଟାଇପ୍ର ରଖିବେ। ସେମିତି ରହିଥିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଇଛି। ଇଏ ଏବେ ମୋର ଭଲରେ ଭାଜି ହୋଇସାରିଲାଣି। ଏବେ ମୁଁ ଏଥିରେ ମସଲା ଗୁଣ୍ଡ ଆଡ଼୍ କରିଦେବି। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାସ୍ତା ମସଲା ଆଉ ଚିକେନ ମସଲା ନେଇଛି। ଏବେ ଆମେ ଦେଖନ୍ତୁ, ପାସ୍ତାକୁ ମୁଁ ଛାଣି ରଖିଦେଇଥିଲି, ତାକୁ ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି। ଏବେ ପାସ୍ତା ମୋର ଏଥିରେ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଆମେ ନେଇଥିବା ସସ୍ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ମୋର ପାସ୍ତା ଭଲ ଭାବରେ ବନି ସାରିଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ମୋ ପାସ୍ତାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.